ଅମିତାଭଙ୍କ ରାସ୍ତାରେ ଅଭିଷେକବଚ୍ଚନ ଲୋକସଭା ନିର୍ବାଚନରେ କରିପାରନ୍ତି ପ୍ରତିଦ୍ବନ୍ଦିତା। କେଉଁଠାରୁ ହେବେ ପ୍ରାର୍ଥୀ? ନୂଆ ଇନିଂସ ଖେଳିବେ ଜୁନିୟର ବଚ୍ଚନ, ଅର୍ଥାତ୍ ରାଜନୀତିରେ ପାଦଦେବାକୁ ଯାଉଛନ୍ତି ଅଭିଷେକ ବଚ୍ଚନ। 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି ବିଗ୍ ବିଙ୍କ ପୁଅ। ସେ ପ୍ରୟାଗରାଜରୁ କରିପାରନ୍ତି ପ୍ରତିଦ୍ବନ୍ଦିତା। ସାରା ପ୍ରୟାଗରାଜରେ ଚାଲିଛି ଚର୍ଚ୍ଚା। ସେ ସମାଜବାଦୀ ପାର୍ଟିରୁ ହୋଇପାରନ୍ତି ପ୍ରାର୍ଥୀ, କିନ୍ତୁ ଏନେଇ ଦଳ କିମ୍ବା ଅଭିଷେକଙ୍କ ପକ୍ଷରୁ ମିଳିନି ସ୍ପଷ୍ଟୀକରଣ। ବିଶେଷଜ୍ଞଙ୍କ ମତରେ 2024ରେ ସମାଜବାଦୀ ପାର୍ଟି ଅଭିଷେକଙ୍କୁ କରିପାରେ ପ୍ରାର୍ଥୀ, କାରଣ ତାଙ୍କ ମା ଜୟା ବଚ୍ଚନ ସମାଜବାଦୀ ପାର୍ଟିର ରାଜ୍ୟସଭା ସାଂସଦ। ସଂସଦରେ ବିଜେପି ବିରୋଧରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଆସୁଛନ୍ତି ଜୟା। ସମାଜବାଦୀ ପାର୍ଟି ପାଇଁ ୟୁପି ହେଉଛି ଏକ ବଡ଼ ଚ୍ୟାଲେଞ୍ଜ। ଏଥିପାଇଁ ସମସ୍ତ ବଳ କୌଶଳ ଲଗାଇବ ଦଳ। ଦଳ ପ୍ରତ୍ୟେକ ଆସନ ପାଇଁ ପ୍ରାର୍ଥୀ ଚୟନରେ ବେଶ୍ ଯତ୍ନବାନ ହେବ। କେତେକ ଆସନରେ ସେଲିବ୍ରିଟିଙ୍କୁ ଓହ୍ଲାଇବାକୁ ଚେଷ୍ଟା କରାଯାଉଥିବା କୁହାଯାଉଛି। ଅନ୍ୟପଟେ ଅଭିଷେକଙ୍କ ଉପରେ ବିଶ୍ୱାସର ଏକ କାରଣ ମଧ୍ୟ ରହିଛି। ଯଦି ଆମେ ଅତୀତ ଉପରେ ନଜର ପକାଇବା, ତେବେ ମେଗାଷ୍ଟାର ଅମିତାଭ ବଚ୍ଚନ 1984ରେ ଆହ୍ଲାବାଦ ଲୋକସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ବନ୍ଦିତା କରିଥିଲେ। ସେହି ନିର୍ବାଚନରେ ଅମିତାଭ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଭେଟେରାନ ନେତା ହେମବତୀ ନନ୍ଦନ ବହୁଗୁଣାଙ୍କୁ ହରାଇ ଇତିହାସ ସୃଷ୍ଟି କରିଥିଲେ। ନିର୍ବାଚନରେ ବିଗ୍ ବିଙ୍କ ଯାଦୁ ଯୋଗୁଁ 68% ଭୋଟ କଂଗ୍ରେସର ବ୍ୟାଗ୍ରେ ପଡ଼ିଥିବା ବେଳେ ବହୁଗୁଣାଙ୍କୁ ମାତ୍ର 25% ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ପ୍ରୟାଗରାଜ ଆସନରେ ବିଜେପି ନେତ୍ରୀ ରୀତା ବହୁଗୁଣା ଯୋଶୀ ସାଂସଦ ଅଛନ୍ତି। ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମବତୀ ନନ୍ଦନ ବହୁଗୁଣାଙ୍କର ଝିଅ, ଯିଏକି 1984 ନିର୍ବାଚନରେ ଅମିତାଭ ବଚ୍ଚନଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। ଏବେ ସେହି ଚିତ୍ରକୁ ସାମ୍ନାରେ ରଖି ସମାଜବାଦୀ ପାର୍ଟି ଅଭିଷେକଙ୍କ ଉପରେ ଆସ୍ଥା ପ୍ରକଟ କରିଥିବା ଚର୍ଚ୍ଚା ହେଉଛି। Bureau report, Prameya News 7 Digital.